ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟଂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଜଗତ ଜନ୍ମାଦି କାରଣଭୂତ, ସର୍ବସ୍ୱରୂପ, ସର୍ବଜ୍ଞ, ସର୍ବଶକ୍ତ, ସର୍ବନିୟାମକ, ସର୍ବେଶ୍ୱର, ସର୍ବସାକ୍ଷୀଭୂତ, ସର୍ବାନ୍ତର୍ଯାମିନୀ, ସର୍ବାଧାର, ସର୍ବଶରଣ୍ୟ, ପ୍ରକୃତି ପୁରୁଷ ନିର୍ବାହକ, ପୁରୁଷୋତ୍ତମ ପରବାସୁଦେବ, ସକଲ ଉପନିଷଦ ବୈଦ୍ୟ, ପରବ୍ରହ୍ମ ସ୍ୱରୂପ, ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସନ୍ଧ୍ୟା ସମୟ, ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରୁଛନ୍ତି ଆପଣମାନେ। ବିଶ୍ୱର କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ତୃତୀୟ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ, କର୍ମଯୋଗ। କର୍ମଯୋଗ ଶ୍ଲୋକାଙ୍କ 41। 41ରେ ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ ଯେତେବେଳେ ଉପଦେଶ ଦେଉଛନ୍ତି ପ୍ରଭୁ? ଏ ଶ୍ଲୋକାଙ୍କ 41ରେ କେଉଁ କଥା କହୁଛନ୍ତି, ଆସନ୍ତୁ ଶ୍ରବଣ କରିବା। ତସ୍ମାତ୍ ତ୍ୱମିନ୍ଦ୍ରିୟାଣ୍ୟାଦ୍ୟୈ ନିୟମ୍ୟ ଭରତର୍ଷଭ ପାପ୍ମାନଂ ପ୍ରଜହିହ୍ୟେନଂ ଜ୍ଞାନ ବିଜ୍ଞାନନାଶନମ୍। ଭଗବାନ କହୁଛନ୍ତି, ହେ ଭରତ ଶ୍ରେଷ୍ଠ ଅର୍ଜୁନ, ତୁମେ ସର୍ବପ୍ରଥମେ ଇନ୍ଦ୍ରିୟଗଣଙ୍କୁ ବଶୀଭୂତ କରିକିରି ଜ୍ଞାନ ଓ ବିଜ୍ଞାନର ବିନାଶକାରୀ ମହାପାପୀ କାମକୁ ଅବଶ୍ୟ ବଳପୂର୍ବକ ବିନାଶ କର। ଅର୍ଜୁନ ଶୁଣୁଛନ୍ତି, ଭଗବାନ କହୁଛନ୍ତି, କର୍ମଯୋଗର ଉପଦେଶ ଦେଉଛନ୍ତି ପ୍ରଭୁ। ଶ୍ରୀମଦ ଭଗବତ ଗୀତା ବୁଝୁ ନ ବୁଝୁ ପଢ଼ ଗୀତା। ଏ କର୍ମଯୋଗରେ ପ୍ରଭୁ କି ଉପଦେଶ ଦେଉଛନ୍ତି? ହେ ଅର୍ଜୁନ, ପ୍ରତ୍ୟେକ ଜୀବ ନିଜର ଅନ୍ତର୍ନିହିତ ଗୁଣ ଅନୁଯାୟୀ ପ୍ରତିକ୍ଷଣ କର୍ମ କରିବାକୁ ବାଧ୍ୟ ହୋଇଥାନ୍ତି। ଭଗବାନ କହୁଛନ୍ତି, ଭରତ ଶ୍ରେଷ୍ଠ, କେହି ମଧ୍ୟ ବିନା କର୍ମରେ ଗୋଟିଏ ବି ମୁହୂର୍ତ୍ତ ରହିପାରିବେ ନାହିଁ। ଯେଉଁମାନେ ବାହ୍ୟ ରୂପରେ ତ୍ୟାଗ ପ୍ରଦର୍ଶନ କରି ଗେରୁଆ ବସ୍ତ୍ର ଧାରଣ କରନ୍ତି, କିନ୍ତୁ ଅନ୍ତରରେ କାମନାଯୁକ୍ତ ଥାନ୍ତି, ସେମାନେ ପ୍ରତାରକ ଅଟନ୍ତି। ଯିଏ କର୍ମଯୋଗ ପାଳନ ପୂର୍ବକ ସମସ୍ତ ବାହ୍ୟ କର୍ମ ନିର୍ବାହ କରି ଆନ୍ତରିକ ଭାବେ କାମନା ପରିତ୍ୟାଗ କରନ୍ତି। ଭଗବାନ ପୁଣି ଗୁରୁତ୍ୱ ଦେଉଛନ୍ତି ଯେ ତାଙ୍କ ସୃଷ୍ଟିର, ଭଗବାନଙ୍କ ସୃଷ୍ଟିର ଏକ ଅବିଚ୍ଛେଦ୍ୟ ଅଂଶ ରୂପେ ସମସ୍ତ ପ୍ରାଣୀଙ୍କର ଏକ କର୍ତ୍ତବ୍ୟ ପୂରଣ କରିବାର ଦାୟିତ୍ୱ ରହିଛି। ଆମେ ଯେତେବେଳେ ନିଜର କର୍ତ୍ତବ୍ୟକୁ ଭଗବାନଙ୍କର ଅନୁଗ୍ରହ ଭାବେ ପାଳନ କରୁ, ତାହା ହିଁ ଯଜ୍ଞରେ ପରିଣତ ହେଇଯାଏ। ଆମେ କେବଳ କିଛି କରିବାନି, ଆମେ କେବଳ ଆମର କର୍ତ୍ତବ୍ୟକୁ, କର୍ମକୁ, ସ୍ୱଧର୍ମକୁ ଠିକ୍ ଭାବରେ ଯଦି ପାଳନ କରିବା, ଆଚରଣ କରିବା, ତେବେ ସେ ଯଜ୍ଞ ହେଇଗଲା। ଏବଂ ଯଜ୍ଞ ସ୍ୱର୍ଗର ଦେବତାମାନଙ୍କୁ ସନ୍ତୁଷ୍ଟ କରିଥାଏ ଏବଂ ଦେବତାମାନେ ଆମମାନଙ୍କୁ ସାଂସାରିକ ବୈଭବ ପ୍ରଦାନ କରିଥାନ୍ତି। ଯଜ୍ଞ ଦ୍ୱାରା ବୃଷ୍ଟି ହୁଏ ଏବଂ ବୃଷ୍ଟି ଶସ୍ୟ ଉତ୍ପାଦନ କରାଏ, ଯାହା ଜୀବନ ଧାରଣ ପାଇଁ ଆବଶ୍ୟକ ଅଟେ। ଯେଉଁମାନେ ଏହି ସୃଷ୍ଟି ଚକ୍ରରେ ନିଜର ଦାୟିତ୍ୱ ଗ୍ରହଣ କରନ୍ତି ନାହିଁ, ଅର୍ଥାତ୍ ଭଗବାନଙ୍କ ସୃଷ୍ଟିରେ ନିଜର କର୍ତ୍ତବ୍ୟକୁ, କର୍ମକୁ ଠିକ୍ ଭାବରେ ପାଳନ କରନ୍ତି ନାହିଁ। ଏ କର୍ମଯୋଗରେ ପ୍ରଭୁ କ'ଣ କହୁଛନ୍ତି ନା, ଯେଉଁମାନେ ଏଇ ସୃଷ୍ଟି ଚକ୍ରରେ ନିଜର ଦାୟିତ୍ୱ ଗ୍ରହଣ କରନ୍ତି ନାହିଁ, ସେମାନେ ପାପୀ ଅଟନ୍ତି। ସେମାନେ କେବଳ ନିଜର ଇନ୍ଦ୍ରିୟମାନଙ୍କର ସୁଖ ପାଇଁ ଜୀବନ ଧାରଣ କରିଥାନ୍ତି ଏବଂ ସେମାନଙ୍କର ଜନ୍ମ ବ୍ୟର୍ଥ ଅଟେ। ତେଣୁ ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟରୁ ଇଏ ସାରାଂଶ ଏବଂ ଶ୍ଲୋକାଙ୍କ 41 ଯାହା ଆମେ ଶ୍ରବଣ କରୁଥିଲେ, ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ହେ ଅର୍ଜୁନ, ଏହାର ପ୍ରଥମ ଉତ୍ପତ୍ତି ସ୍ଥଳ ହେଉଛି ଇନ୍ଦ୍ରିୟ। ଏହାର ପ୍ରବୃତ୍ତି ମାତ୍ରେ କର୍ମ ଉତ୍ପନ୍ନ କରେ। ପ୍ରଥମତଃ ସେଇ ଇନ୍ଦ୍ରିୟ ଗୁଡ଼ିକୁ ହିଁ ପରାଜିତ କରି ପକାଅ। ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ହେ ଭରତ ଶ୍ରେଷ୍ଠ, ତୁମେ ସର୍ବପ୍ରଥମେ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କର, ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ନେଇ ଆସ ଓ ବିଜ୍ଞାନର ବିନାଶକାରୀ ମହାପାପୀ କାମକୁ ଅବଶ୍ୟ ବଳପୂର୍ବକ ବିନାଶ କର। ତସ୍ମାତ୍ ତ୍ୱମିନ୍ଦ୍ରିୟାଣ୍ୟାଦୌ ନିୟମ୍ୟ ଭରତର୍ଷଭ ପାପ୍ମାନଂ ପ୍ରଜହିହେନଂ ଜ୍ଞାନ ବିଜ୍ଞାନନାଶନମ୍। ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟ ଶ୍ଲୋକାଙ୍କ 41 ଆମେ ଶ୍ରବଣ କରୁଥିଲେ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଇନ୍ଦ୍ରିୟଙ୍କୁ, ଇନ୍ଦ୍ରିୟ ଗୁଡ଼ିକୁ, ଇନ୍ଦ୍ରିୟମାନଙ୍କୁ ନିଜ ଅକ୍ତିଆରକୁ ଆଣ, ବଶୀଭୂତ କରିକିରି ରଖ, ଦମନ କର। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା। ଅତି ସୁନ୍ଦର ଦର୍ଶନ କରୁଛେ ମହାପ୍ରଭୁଙ୍କର। ଇଏ ହେଉଛନ୍ତି ଏମିତି ଠାକୁର, ଯେତେବେଳେ ଇଏ ଜଗତ ତ କ'ଣ କି, ଜଗତ ହେଉଛି କେବଳ ସ୍ୱାର୍ଥକୁ ଦେଖେ। ଏଠି ଆମେ ସମସ୍ତେ ସଂସାରରେ ଅଛେ, ଆମେ କେବଳ କହୁଛେ ମିଛକୁ, ଇଏ ଆମର ଅମୁକ, ଇଏ ଆମର ସମୁକ, ମୋର ଅମୁକ ଅଛି, ମୋର ସେ ସବୁ ମିଛକୁ। ଏଠି କେହି କାହାର ନୁହନ୍ତି। ଦାରା ତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ, ଏସବୁ ସମୁଦ୍ର ତରଙ୍ଗ ସଦୃଶ ସଂସାରରେ ଆମେ ଏଠି ଯାହା ଦେଖୁଛେ। ଏଠି ବନ୍ଧୁ କେହି କାହାର ନୁହନ୍ତି। ଏଠି ଏକମାତ୍ର ଜଣିଏ ବନ୍ଧୁ, ସେ ହେଉଛନ୍ତି ଜଗବନ୍ଧୁ। ଜଗବନ୍ଧୁ ହେଉଛନ୍ତି ଆମର ଏକମାତ୍ର ବନ୍ଧୁ। ତେଣୁ ଇଏ ଅସାର ସଂସାରରେ ଜଗନ୍ନାଥଙ୍କ ବ୍ୟତୀତ ଆଉ କିଏ ସାହା ହେବ ଆମକୁ? ଆଉ ପ୍ରଭୁ ହେଉଛନ୍ତି ଏମିତିକା ଠାକୁର ଜଗନ୍ନାଥ, ଯାହା ଉପରେ କେହି ଦୃଷ୍ଟି ପକାନ୍ତି ନାହିଁ, ଯାହାକୁ କେହି ଚାହାନ୍ତି ନାହିଁ, ଯାହାକୁ କେହି ପଚାରନ୍ତି ନାହିଁ, ମହାପ୍ରଭୁ ତାକୁ ପଚାରନ୍ତି। ମହାପ୍ରଭୁଙ୍କର ତା ଉପରେ ଦୃଷ୍ଟି ପଡ଼ିଯାଏ। ସେଇ ବାଟ ଦେଇକିରି କେତେ ମୁନି ଋଷିମାନେ ଯାଉଥିଲେ, ଗୌତମ ଋଷିଙ୍କର ଆଶ୍ରମ ବାଟ ଦେଇକିରି। ଭଗବାନ ଯେତେବେଳେ ଯାଉଛନ୍ତି ଗୌତମ ଋଷିଙ୍କ ସହିତ, ଭଗବାନ କହିଦେଲେ, କହିଲେ ଗୁରୁଦେବ, ହେ ଗୌତମ ଋଷି, ଆପଣ ଟିକିଏ ଏଇଠି ରଖନ୍ତୁ, ରଥକୁ ଅଟକାନ୍ତୁ। ଗୌତମ ଋଷି ରଥ ଅଟକେଇ ଦେଲେ। କହିଲେ କ'ଣ ହେଇଛି? ନା ଇଏ ଆଶ୍ରମ କାହାର? ନା ଇଏ ଆଶ୍ରମ ହେଉଛି ଗୌତମ ଋଷିଙ୍କର ଆଶ୍ରମ। ନା ଏଇ ଯେଉଁ ପଥରଟି ପଡ଼ିଛି, ନା ଇଏ ହେଉଛନ୍ତି ଗୌତମଙ୍କର ନାରୀ ପତ୍ନୀ ଅହଲ୍ୟା। ଗୌତମ ନାରୀ ଶ୍ରାପ ବସ ଉପଲ ଦେହ ଧରି ଧୀର। ସମସ୍ତ କଥା ଯେତେବେଳେ ଭଗବାନଙ୍କୁ କହିଛନ୍ତି, ସେଇଠି କ'ଣ ହେଇଛି ନା ବିଶ୍ୱାମିତ୍ର କହୁଛନ୍ତି, ମୁଁ ଏ ମାର୍ଗ ଦେଇକରି ଅନେକ ଥର ଯାଇଛି, କିନ୍ତୁ ମୁଁ ଏଠି କେତେବେଳେ ଆସେ ନାହିଁ। କିନ୍ତୁ ଭଗବାନ ଦେଖନ୍ତୁ, ଯାହାର ଦୃଷ୍ଟି ସଂସାରର ଦୃଷ୍ଟି ଯାହା ଉପରେ ପଡ଼େ ନାହିଁ, ସଂସାର ଯାହାକୁ ପଚାରେ ନାହିଁ, ତାକୁ ଜଗନ୍ନାଥ ପଚାରନ୍ତି। ସେଇଥିପାଇଁ ତ ସେ ଜଗନ୍ନାଥ ପରମ ଦୟାଳୁ, ପରମ କୃପାଳୁ।
ସେତୁବନ୍ଧ ବନ୍ଧା ଯାଉଛି, ବାନରମାନେ ସବୁ ବାନ୍ଧୁଛନ୍ତି ସେତୁବନ୍ଧ। ରାମ ରାମ ଲେଖା ହେଉଛି, ଗୋଟିଏ ଗୋଟିଏ ପଥର ପଡ଼ୁଛି, ସମୁଦ୍ରରେ ଭାସୁଛି ସେ ପଥର। ସେ ପଥର ବୁଡ଼ୁନି। ଗୁଣ୍ଡୁଚି ମୂଷାଟିଏ ପାଣିରେ ବୁଡ଼ିକିରି ଯାଇକିରି ବାଲିରେ ଗଡ଼ିକିରି ଆସିକିରି ସେତୁବନ୍ଧ ଉପରେ ଝାଡ଼ି ହେଇଯାଉଛି। ଭଗବାନଙ୍କର ଦୃଷ୍ଟି ପଡ଼ିଲା। ଦେଖନ୍ତୁ ଭଗବାନ କେଡ଼େ କୃପାଳୁ, ଭଗବାନ କେଡ଼େ ଦୟାଳୁ। ଯାହାକୁ କେହି ଦେଖନ୍ତିନି ତାକୁ ଜଗନ୍ନାଥ ଦେଖନ୍ତି, ଯାହାକୁ କେହି ପଚାରନ୍ତିନି ତାକୁ ଜଗନ୍ନାଥ ପଚାରନ୍ତି। ଅର୍ଥାତ୍ ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ମହାପ୍ରଭୁଙ୍କ ପରି ଠାକୁର ଏ ସଂସାରରେ ଆଉ କିଏ ଅଛନ୍ତି? ଏ ସଂସାରରେ ଆଉ କେହି ନାହାନ୍ତି ପ୍ରଭୁଙ୍କ ପରି ଠାକୁର। ଏତେ କୃପାଳୁ, ଯିଏ ବିନା କାରଣରେ କୃପା କରନ୍ତି, ଯିଏ ହେଉଛନ୍ତି ଆମର ଆତ୍ମୀୟ, ଯିଏ ହେଉଛନ୍ତି ଆମର ସର୍ବସ୍ୱ ଭଗବାନ। ଭଗବାନ ତ ଏଠି ପ୍ରତିମା ନୁହନ୍ତି, ଆଉ ସବୁ ଜାଗାରେ ପ୍ରତିମା ପୂଜିତ ହେଇଥାଇ ପାରନ୍ତି ଶ୍ରୀ ବିଗ୍ରହ, କିନ୍ତୁ ରତ୍ନ ସିଂହାସନରେ ଏଠି ଯେଉଁ ମହାପ୍ରଭୁ ବସିଛନ୍ତି ଇଏ ସ୍ୱୟଂ ପ୍ରତ୍ୟକ୍ଷ ଦାରୁଭୂତ ମୁରାରୀ ମହାପ୍ରଭୁ ଏଠି ପ୍ରତ୍ୟକ୍ଷ ଲୀଳା କରୁଛନ୍ତି ସ୍ୱୟଂ ଦାରୁ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ପ୍ରତିମା ନୁହନ୍ତି, ପ୍ରତୀକ ଅଟନ୍ତି। ତ ମହାପ୍ରଭୁ ଅଶରଣ ଶରଣ ଦୀନଜନ ଶରଣ ରକ୍ଷଣ ମହାବାହୁ, କୃପାଳୁ ପରମ ଦୟାଳୁ। ଆହା, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କି ସୁନ୍ଦର ଦର୍ଶନ ଆପଣ ଦେଖନ୍ତୁ। ଯୁଗେ ଯୁଗେ ମହାପ୍ରଭୁ ଲକ୍ଷ୍ମୀଙ୍କୁ କେତେବେଳେ ଛାଡ଼ି ନାହାନ୍ତି। ଯୁଗେ ଯୁଗେ ଲକ୍ଷ୍ମୀ ଅଛନ୍ତି ବକ୍ଷସ୍ଥଳରେ। ଏବଂ ରାମାବତାରରେ ଦେଖନ୍ତୁ ଯେଉଁ ପ୍ରସଙ୍ଗ ଆସେ, ଯେତେବେଳେ ଯାଇଛନ୍ତି ବିଶ୍ୱାମିତ୍ରଙ୍କ ସହିତ ଧନୁଷ ଯଜ୍ଞ ଜନକପୁରୀକୁ ଯାଇଛନ୍ତି ଏବଂ ଜନକପୁରୀରେ ଯାଇକରି ପହଞ୍ଚି ଯାଇଛନ୍ତି ପ୍ରଭୁ। ଜନକ ରାଜାଙ୍କର ଯେଉଁ ଫୁଲର ବଗିଚା, ପୁଷ୍ପବାଟିକା, ସେଇଠି ମାଙ୍କ ସହିତ ଭେଟ ହେଇଛି, ଜାନକୀଙ୍କ ସହିତ। ଆଉ ଜନକଙ୍କର ରାଜ୍ୟ ଧନିକ ବନିକ ବର ଧନଦ ସମାନା, ବୈଠେ ସକଲ ବସ୍ତୁ ଲେଇ ନାନା। ମାନେ ଭଗବାନ ସେଠି ଦେଖୁଛନ୍ତି ଜନକପୁରୀରେ କେହି ଗୋଟେ ଦୁଃଖରେ ନାହାନ୍ତି। ରାଜା ଏମିତି ହେବା ଦରକାର ଯେ ସେ ରାଜ୍ୟର ପ୍ରଜାମାନେ ସବୁ ଖୁସିରେ ରହୁଥିବା ଦରକାର। ରାଜା ସେମିତି ହେବା ଦରକାର। ମଙ୍ଗଳମୟ ମନ୍ଦିର ସବ କରିକେରେ ବିଚିତ୍ର ଚିତ୍ରିତ ଜନୁରତିନାଥ ଚିତେରେ। ମାନେ ସମସ୍ତଙ୍କ ଯାହା ଘର ଦେଖିବ ଜନକପୁରୀରେ ଅତି ସୁନ୍ଦର ମଙ୍ଗଳମୟ ହୋଇଥାଏ। ସବୁ ଘରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କା ହେଇଛି। ମାନେ ନଗରର ସବୁ ନରନାରୀ ସୁନ୍ଦର ପବିତ୍ର ଧର୍ମାତ୍ମା ଆଉ ଅତ୍ୟନ୍ତ ଜ୍ଞାନୀ ସ୍ୱଭାବର ଗୁଣବାନ। ଭଗବାନ ଯାଇକରି ପହଞ୍ଚିଲେ ଜନକପୁରୀରେ ଏବଂ ଜନକପୁରୀରେ ପହଞ୍ଚିକିରି ଧନୁଷ ଯଜ୍ଞରେ ଗୁରୁଦେବ ବିଶ୍ୱାମିତ୍ର ମହାମୁନିଙ୍କ ସହିତ ଭାଗ ନେଇକିରି ଧନୁକୁ ଭଙ୍ଗ କରିଛନ୍ତି ଭଗବାନ। ଭଗବାନ କ'ଣ ନ କରିପାରନ୍ତି? ପ୍ରଭୁ ସବୁ କରିପାରନ୍ତି। ମହାପ୍ରଭୁ କ'ଣ ନ କରିପାରନ୍ତି? ପ୍ରଭୁ ସବୁ କରିପାରନ୍ତି। ସେ ସର୍ବଶକ୍ତିମାନ, ସର୍ବାଧାର, ସର୍ବଶରଣ୍ୟ, ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନେ ହେଉଛନ୍ତି ଯଥାର୍ଥରେ ଦିନେ ଉତ୍କଳ ମଣି ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ କ'ଣ କହିଲେ? କହିଲେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଆଉ ନାରାୟଣ ଶ୍ରୀ ଜଗନ୍ନାଥ ହିଁ ହେଉଛନ୍ତି ପ୍ରକୃତରେ ଇଏ ଜାତିର ନେତା, ଇଏ ଜାତିର ମୁରବୀ, ଇଏ ଜାତିର ପରିଚୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଆଉ ଜଗନ୍ନାଥ ମହାପ୍ରଭୁଙ୍କର ବିନା ଏ ଜାତିର କୌଣସି ପରିଚୟ ନାହିଁ। ଆପଣ ଦେଖନ୍ତୁ ତ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କିଏ? ଏଇ ଯେଉଁ କ୍ଷେତ୍ର, ମହିମାମୟ କ୍ଷେତ୍ର, ଏଠି ଜଣେ ବ୍ୟକ୍ତି ଯାଇଛନ୍ତି କୁଆଡ଼େ? କାଶ୍ମୀର ଯାଇଛନ୍ତି। କାଶ୍ମୀର ବୁଲିବା ପାଇଁ ଯାଇଛନ୍ତି। କାଶ୍ମୀର ବୁଲିବା ପାଇଁ ଯାଇଛନ୍ତି, ସେଠି ହାଉସ୍ ବୋଟ୍ରେ ବସିଛନ୍ତି। ସେଠିକାର ଲୋକ ପଚାରିଲେ, କହିଲେ ତମ ଘର କେଉଁଠି? ପୁରୀରୁ ଯେଉଁ ଲୋକ ଜଣେ ଯାଇଛନ୍ତି, ସେ ଉତ୍ତର ଦେଲେ, ଓଡ଼ିଶାରେ ଆମ ଘର। ପୁଣି ସେଠା ଲୋକ ପଚାରିଲେ, କହିଲେ ଆଚ୍ଛା, ଓଡ଼ିଶା ଘର, ଓଡ଼ିଶାର କେଉଁଠି? ଇଏ ଲୋକ କ'ଣ ଉତ୍ତର ଦେବେ ତାଙ୍କୁ? କେଉଁ ମାନଚିତ୍ର ଦେଖେଇବେ? ତଥାପି ଇଏ ଲୋକ ପଚାରିଲେ, ଯିଏ ଓଡ଼ିଶାରୁ ପୁରୀରୁ ଯାଇଥିଲେ, କହିଲେ ଜଗନ୍ନାଥଙ୍କୁ ଜାଣିଛ? କାଶ୍ମୀରରେ ଘର। ମୁସଲମାନ ବ୍ୟକ୍ତି ଜଣକ ଉତ୍ତର ଦେଲେ, କହିଲେ ହଁ, ମୁଁ ଜାଣିଛି ଜଗନ୍ନାଥଙ୍କୁ। କେଉଁଠି କେମିତି ମୁଁ ତାଙ୍କର ତସବିର ଦେଖିଛି, କଳା କଳା ମୁହଁ, ଚକା ଚକା ଆଖି, ଅଧା ଗଢ଼ା ହାତ, ସେଇ ତ ଶ୍ରୀ ଜଗନ୍ନାଥ। ଆମର ଓଡ଼ିଶାରୁ ଯେଉଁ ଲୋକ ଜଣକ ଯାଇଥିଲେ, ସେ ଉତ୍ତର ଦେଲେ, ହଁ ହଁ, ସେଇ ହେଉଛନ୍ତି ଆମର ପ୍ରଭୁ, ସେଇ ଆମର ଭଗବାନ। ଦର୍ଶନ ଦିଅନ୍ତି, ପୂଜା ପାଆନ୍ତି, ବରଷକେ ଥରେ ରଥରେ ଚଢ଼ିକିରି ଯାତ୍ରା କରନ୍ତି ମହାପ୍ରଭୁ ଆମର। ଯେଉଁଠି ଭଗବାନ ମଣିଷର ଲୀଳା କରନ୍ତି, ଆମ ଘର ସେଇଠି। ସେଇ ରାଇଜର ନାଁ ହେଉଛି ଓଡ଼ିଶା, ଆଉ ଆମ ଘର ସେଇଠି। ତ ତେଣୁ ଗୋଟିଏ ଧାଡ଼ିରେ କୁହାଯାଇପାରେ, ଆମର ଏକମାତ୍ର ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଓଡ଼ିଶା ଏବଂ ଓଡ଼ିଶା ବାହାରର ବହୁ ପଣ୍ଡିତ ବିଦ୍ୱାନ ବହୁ କଥା ଲେଖିଛନ୍ତି, କହିଛନ୍ତି। ରାଶି ରାଶି ବକ୍ତୃତା ଛୁଟିଛି ପ୍ରବକ୍ତାମାନଙ୍କ ମୁହଁରୁ। ତା ସତ୍ତ୍ୱେ ବି କ'ଣ ଶ୍ରୀ ଜଗନ୍ନାଥଙ୍କର ପ୍ରକୃତ ରହସ୍ୟ ଉଦ୍ଘାଟିତ ହୋଇଛି? କେଉଁ ବିଦ୍ୱାନ ବ୍ୟକ୍ତି କହିପାରିବେ ଯେ ସେଇ ଜଗନ୍ନାଥଙ୍କ ସମ୍ପର୍କରେ ଯାହା କହିଛନ୍ତି ତାହା ଧ୍ରୁବସତ୍ୱ ବୋଲି, ଆଉ ତାପରେ କିଛି ନାହିଁ ବୋଲି? କିଏ କହିପାରିବେ? କାହିଁକି ଜଗନ୍ନାଥଙ୍କର ଏପରି ରୂପ, ଏପରି ହାତ, ଏପରି ଆଖି, କଥା କାହାଣୀ ତ ଅନେକ କୁହାଯାଇଛି, କିମ୍ବଦନ୍ତୀ ତ ଅନେକ ରହିଛି। ସବୁ ସତ୍ତ୍ୱେ ବି ଇଏ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ସେଇ ରହସ୍ୟମୟ ପ୍ରଭୁଙ୍କର ରହସ୍ୟକୁ କେହି ଠିକ୍ ଭାବରେ ଜାଣିନାହାନ୍ତି। ଆମେ ବି ମଧ୍ୟ କହିପାରିବା ନାହିଁ। କିଏ କହିବ ତାଙ୍କ ବିଷୟରେ? ତେଣୁ ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ରହସ୍ୟମୟ। ସେ କିପରି ରହସ୍ୟମୟ ଏବଂ ଭକ୍ତର ଭାବନାକୁ ନେଇକରି ସେଇ ପ୍ରଭୁ, ରହସ୍ୟମୟ ପ୍ରଭୁ କିପରି ପୁରାଣ ବର୍ଣ୍ଣିତ ଅବତାରମାନଙ୍କର ରୂପକୁ ଧାରଣ କରିପାରନ୍ତି। ରହସ୍ୟମୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କିତ ସର୍ବଜନ ବିଦିତ ଓ ସ୍ୱୀକୃତ ଗ୍ରନ୍ଥ ହେଉଛି ସ୍କନ୍ଦ ପୁରାଣ, ଉତ୍କଳ ଖଣ୍ଡ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ କୁହାଯାଇଛି, ଅବନ୍ତୀର ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ କ୍ଷେତ୍ରକୁ ଆସିଛନ୍ତି ଉତ୍କଳକୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗରେ ଅଛନ୍ତି କିଏ? ଦେବର୍ଷି ନାରଦ। ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ଦିଗ୍ଦର୍ଶକ। ନାରଦ ମହାରାଜ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପହଞ୍ଚିଲା ବେଳକୁ ଶ୍ରୀ ନୀଳାଚଳ ନୀଳକନ୍ଦରରୁ ନୀଳମାଧବ ଅଦୃଶ୍ୟ ହେଇଯାଇଛନ୍ତି। ନୀଳମାଧବ ଆଉ ନାହାନ୍ତି। ନୀଳମାଧବଙ୍କର ଦର୍ଶନ ନ ପାଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ୍ରିକାଳଦର୍ଶୀ ଦେବର୍ଷି ନାରଦ ତାଙ୍କୁ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ପରାମର୍ଶ ଦେଲେ। କହିଲେ, ରାଜା, ତମେ ସହସ୍ର ଅଶ୍ୱମେଧ ଯଜ୍ଞ କର।
ଭବିଷ୍ୟତରେ ମହାପ୍ରଭୁ କେଉଁଠି ବିରାଜମାନ କରିବେ ସିଏ ସ୍ଥାନ ମଧ୍ୟ ଦେଖେଇଛନ୍ତି। ପଶ୍ୟୈତಂ ଯୋଜନାୟାମಂ ଯୋଜନଦ୍ୱୟମୁଚ୍ଛିତಂ କଳ୍ପନ୍ତಂ ସ୍ଥାୟୀଂ ରୂପಂ ନ୍ୟଗ୍ରୋଧଂ ମୁକ୍ତିଦಂ ନୃଣାମ। ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ 2 ଯୋଜନ ବ୍ୟାପୀ ରହିଥିବା ବଟବୃକ୍ଷକୁ ଦେଖେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ବୁଝିପାରି ନାହାନ୍ତି ବଟବୃକ୍ଷର ମହିମା। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟମ ଗ୍ରନ୍ଥର ତୃତୀୟ ଅଧ୍ୟାୟରେ ନିଜେ ମହାଲକ୍ଷ୍ମୀ ଏହି ବଟବୃକ୍ଷର ମହତ୍ଵ କଥା କହିଛନ୍ତି। ଯେଉଁ କଥାକୁ ଆମେ ସମସ୍ତେ ଜାଣୁ ଯେ ମାର୍କଣ୍ଡେୟ ଋଷି ପ୍ରଳୟ ଜଳରେ ଭାସି ଭାସି ଯେତେବେଳେ ଏଣେ ତେଣେ ଭ୍ରମଣ କରିକିରି ଏ କ୍ଷେତ୍ରରେ ଥିବା ବଟବୃକ୍ଷକୁ ଦେଖିଛନ୍ତି, ସେ ବୃକ୍ଷ ମୂଳକୁ ଆସି ବୃକ୍ଷ ମୂଳକୁ କୁଣ୍ଢେଇକିରି ଧରିଛନ୍ତି। ଆଉ ସେ କୁଣ୍ଢେଇକିରି ଧରିଥିବା ବେଳେ କ'ଣ ଦେଖିଲେ? ଶୁଣିଲେ ଗୋଟେ ଶିଶୁର କ୍ରନ୍ଦନର ଧ୍ୱନି, ଗୋଟେ ଶିଶୁର କ୍ରନ୍ଦନ ଧ୍ୱନି ଶୁଣିଛନ୍ତି। ପୁଣି ଶବ୍ଦ ଭାସି ଆସିଛି କ'ଣ? ହେ ମାର୍କଣ୍ଡେୟ, ମୋ ନିକଟକୁ ଆସିଛ, ତୁମର ଦୁଃଖ ଦୂର ହୋଇଛି, ଶୋକ କର ନାହିଁ, ଅନୁଶୋଚନା କର ନାହିଁ। ମାର୍କଣ୍ଡେୟ ସେଠି ବିସ୍ମିତ ହେଇଯାଇଛନ୍ତି। କିଏ ମୋତେ କ'ଣ ଏମିତି କହୁଛନ୍ତି? ଇଏ କ୍ଷେତ୍ର ଜଳ ଦ୍ୱାରା ଶୀର୍ଣ୍ଣ ହୁଏ ନାହିଁ, ଶୁଷ୍କ ହୁଏ ନାହିଁ। ଇଏ ଜଳାର୍ଣ୍ଣବ ଭିତରେ ଯୂପକାଠ ସଦୃଶ ଏ ବୃକ୍ଷର ଅବସ୍ଥିତି। ଇଏ ବିରାଟ ବଟବୃକ୍ଷ ଭଗବାନଙ୍କର ଶରୀର ସ୍ୱରୂପ। ମହାପ୍ରଳୟରେ ଏହାର ଶାଖା ମଧ୍ୟ ସଞ୍ଚାଳିତ ହୁଏ ନାହିଁ। ମାର୍କଣ୍ଡେୟ ସେଇ ବଟବୃକ୍ଷ ମୂଳେ ଭଗବାନଙ୍କୁ ସ୍ତୁତି କଲାବେଳେ ଶ୍ରୀ ଜଗନ୍ନାଥଙ୍କର କୋଳରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି। ମାର୍କଣ୍ଡେୟଙ୍କ ସ୍ତୁତିରେ ମୁଗ୍ଧ ହେଇଛନ୍ତି ଭଗବାନ। ମାର୍କଣ୍ଡେୟ ଶୁଣୁଛନ୍ତି, ଭଗବାନ କହୁଛନ୍ତି। ଭଗବାନ କହୁଛନ୍ତି, ହେ ମାର୍କଣ୍ଡେୟ, ତୁମେ ଅନେକ ତପସାଧନ କରିଛ, ବହୁତ ତପସ୍ୟା କରିଛ ତୁମେ, ଆଉ ଫଳସ୍ୱରୂପ ତୁମେ ଦୀର୍ଘାୟୁ ହୋଇପାରିଛ। ଇଏ ଯେଉଁ ବୃକ୍ଷ ମୂଳେ ତୁମେ ରହିଛ, ତା ଉପରେ ଏକ ପତ୍ର ଉପରେ ଶୋଇଥିବା ବାଳକ ସ୍ୱରୂପକୁ ଦେଖ। ସେ ସବୁରି କାଳର ସ୍ୱରୂପ। ତାଙ୍କର ମୁଖ ବିସ୍ତାରିତ, ତହିଁରେ ତୁମେ ଅବସ୍ଥାନ କରିପାରିବ। ବିଷ୍ଣୁଙ୍କର ଇଏ କଥା ଶୁଣିକିରି ମାର୍କଣ୍ଡେୟ ବିସ୍ମିତ ହୋଇଯାଇଛନ୍ତି। ଯେତେବେଳେ ବୃକ୍ଷ ଉପରକୁ ଚଢ଼ିକିରି ଆରୋହଣ କରିକିରି ବୃକ୍ଷର ଶୀର୍ଷ ଭାଗରେ ଦେଖିଲେ କ'ଣ ନା ଗୋଟିଏ ପତ୍ର ଉପରେ ଶୋଇଥିବା ନାରାୟଣଙ୍କୁ ଶିଶିର ଉପରେ ଦର୍ଶନ କଲେ। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେନ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦଂ ମନସା ସ୍ମରାମି। ସେଠି ନାରାୟଣଙ୍କୁ ଶିଶୁ ରୂପରେ ଦର୍ଶନ କଲେ। ଶିଶୁଟିର ମୁଖ ଖୋଲି ଯାଇଛି। ମାର୍କଣ୍ଡେୟ ଶିଶୁରୂପୀ ନାରାୟଣଙ୍କର ଉନ୍ମୁକ୍ତ ମୁଖ ଗହ୍ୱରରେ ପ୍ରବେଶ କରି ସେଇ ଭଗବାନଙ୍କ ଉଦର ଭିତରେ 14 ଭୁବନ ବିଶ୍ୱ ସନ୍ନିବିଷ୍ଟ ଦେବତା, ଗନ୍ଧର୍ବ, ବ୍ରହ୍ମାଦି ଦିଗପାଳ, କିନ୍ନର, ରାକ୍ଷସ, ଋଷି, ଦେବର୍ଷି, ନାନା ତୀର୍ଥ, ପରିପୂର୍ଣ୍ଣ ସସାଗର, ପୃଥିବୀ, ନଦୀ, ନାଳ, କାନନ, ପର୍ବତ, ବହୁ ମନୋହର ସ୍ଥାନ ଦର୍ଶନ କଲେ ମାର୍କଣ୍ଡେୟ। ମାନେ ଏହିପରି ବ୍ରହ୍ମାଙ୍କ ସୃଷ୍ଟିର ସମସ୍ତ ପଦାର୍ଥ ଶିଶୁର ଉଦର ମଧ୍ୟରେ ଦେଖିଛନ୍ତି ମାର୍କଣ୍ଡେୟ। ମାର୍କଣ୍ଡେୟ ଶିଶୁର ଉଦର ଭିତରେ ଏଣେ ତେଣେ ଭ୍ରମଣ କରିକିରି ତାର ଆଦ୍ୟନ୍ତ ଆଉ ପାଇଲେ ନାହିଁ ମାର୍କଣ୍ଡେୟ ଋଷି। ବ୍ରହ୍ମା ପାଇନାହାନ୍ତି, କିଏ ପାଇବ ତାଙ୍କର ଆଦ୍ୟନ୍ତ?
ଉଦର ଭିତରୁ ବାହାରି ଆସିକିରି ଭଗବାନଙ୍କୁ ପ୍ରଣାମ କରିଛନ୍ତି। ମାର୍କଣ୍ଡେୟ ଋଷି କ'ଣ କହିଲେ? ହେ ପ୍ରଭୁ, ଭଗବନ୍ ଦେବ ଦେବେଶ କିମଦ୍ଭୁତମିଦಂ ପ୍ରଭୁ, ମହାପ୍ରଳୟ ସମ୍ରୋଧେ ସୃଷ୍ଟିରତ୍ର ବିଭାବ୍ୟତେ, ତନ୍ମାୟା ଦୂରବଚ୍ଛେଦ୍ୟା କଥಂ ବିଜ୍ଞାୟତେ ମୟା। ପ୍ରଭୁ କହୁଛନ୍ତି, ହେ ପ୍ରଭୁ, ହେ ଦେବଦେବେଶ, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ମହାପ୍ରଳୟ କାଳରେ ଇଏ ସୃଷ୍ଟି ଆପଣଙ୍କର କୁକ୍ଷି ପ୍ରଦେଶରେ ଅବସ୍ଥାନ କରେ। ମାନେ ସୃଷ୍ଟି ପ୍ରଳୟ ଅନ୍ତ କରୁ ଗୋବିନ୍ଦ। ମହାପ୍ରଭୁ ଆପଣ ହିଁ ସବୁ କରୁଛନ୍ତି। ଆପଣଙ୍କର ମାୟାକୁ ବୁଝିବା ଭାରି କଷ୍ଟକର ବ୍ୟାପାର ପ୍ରଭୁ। ଇଏ ମାୟାକୁ ମୁଁ କିପରି ଭାବରେ ଜାଣିପାରିବି? ଯାହାଙ୍କର ରହସ୍ୟକୁ କିଏ ଜାଣିପାରିବ? ସର୍ବମ ରହସ୍ୟମ ଜଗନ୍ନାଥସ୍ୟ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ଆଉ ଏଇ ରହସ୍ୟମୟ ପ୍ରଭୁ ହିଁ ହେଉଛନ୍ତି ଜଗନ୍ନାଥ। ମହାପ୍ରଭୁଙ୍କର ରହସ୍ୟକୁ ଜାଣିବା ପାଇଁ କିଏ କେତେ ଚେଷ୍ଟା କରିଛନ୍ତି, ଖାଲି ସେତିକି ନୁହଁ, କିଏ କେତେ ଭାବରେ ତାଙ୍କୁ ଦେଖିଛନ୍ତି ତାର ଠିକଣା ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସନ୍ତି। କିଏ ତାଙ୍କୁ ମାନେ ବ୍ରହ୍ମ କହିଛନ୍ତି ତ ଆଉ କିଏ ମାନେ ତାଙ୍କୁ ରାମ କହିଛନ୍ତି, ଆଉ କିଏ କହିଛନ୍ତି କୃଷ୍ଣ, ତ ଆଉ କିଏ କହିଛନ୍ତି ନୃସିଂହ, ଆଉ କିଏ କହିଛନ୍ତି ବାମନ, ତ ଆଉ କିଏ କହିଛନ୍ତି ରାମ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ରାମ ଏବଂ କୃଷ୍ଣଙ୍କୁ ଆରୋପିତ କରାଯାଇଛି ବ୍ରହ୍ମ ଭାବରେ। ଶ୍ରୀ ଜଗନ୍ନାଥ ହିଁ ହେଉଛନ୍ତି ରାମ, ଦଶରଥ ନନ୍ଦନ ରାମ, ଜଗନ୍ନାଥ ହିଁ କୃଷ୍ଣ, ଯଶୋଦାନନ୍ଦନ ନନ୍ଦନନ୍ଦନ ବୃନ୍ଦାବନ ବିହାରୀ। ସତରେ ଏହି ପରିକଳ୍ପନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏପରି ଭାବରେ ବିସ୍ତୃତ ଏବଂ ପରିବ୍ୟାପ୍ତ କରିଦେଇଛି ଯେ ତାହା ପରିକଳ୍ପନା କରାଯାଇପାରେ ନା। ଗୀତାରେ କୁହାଯାଇନି ଚତୁର୍ଥ ଅଧ୍ୟାୟରେ, କହିଲେ ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯିଏ ଯେମିତି ଭାବରେ ମୋ ପାଖରେ ନିଜକୁ ସମର୍ପଣ କରେ, ମୁଁ ତାକୁ ସେହିପରି ଭାବରେ କୃପା ପ୍ରଦାନ କରେ। ତେଣୁ ଭକ୍ତର ଦୃଷ୍ଟିରେ ଭଗବାନ କେତେବେଳେ କେଉଁ ରୂପ ନିଅନ୍ତି ତାହା କେବଳ ଭଗବାନ ହିଁ ଜାଣନ୍ତି। ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ଜଗନ୍ନାଥଙ୍କୁ ରାମ ବୋଲି ସ୍ୱୀକାର କରି ଶ୍ରୀମନ୍ଦିର ଚୂଡ଼ାରେ ଆମେ ଦେଖୁଛନ୍ତି ଯେଉଁ ରାମାନନ୍ଦୀ ଚିତା ଶ୍ରୀ ସମ୍ପ୍ରଦାୟର ପୁଷ୍ୟାଭିଷେକ ହେଉ ବା ଶ୍ରୀ ରାମନବମୀ, ଆମେ ଜଗନ୍ନାଥଙ୍କୁ ରାମ ରୂପରେ ଆରାଧନା କରିଛୁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରଘୁନାଥ ବେଶ ତାର ହେଉଛି ପରିଚାୟକ, ଯାହାକି ରଘୁନାଥ ବେଶ ଯଦ୍ୟପି ଅଦ୍ୟାବଧି ହେଇପାରୁନାହିଁ, କାରଣ ବଡ଼ ବେଶଟା ତ ରଘୁନାଥ ବେଶ, ନହେଲେ ରଘୁନାଥ ବେଶ ହେଉଛନ୍ତି ଏହାର ପରିଚାୟକ। ଆମ ସାହିତ୍ୟକାର କବିମାନେ ଶ୍ରୀ ଜଗନ୍ନାଥଙ୍କୁ ରାମ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ସେଇ କବିମାନଙ୍କ ଭିତରେ ପଞ୍ଚସଖା କବିମାନଙ୍କର ସର୍ବଜ୍ୟେଷ୍ଠ କବି ବଳରାମ ଦାସ କ'ଣ କହିଲେ? ମାନେ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ରଚନା କରିଛନ୍ତି। ଦାଣ୍ଡି ରାମାୟଣ ବା ତାକୁ ମାନେ ଜଗମୋହନ ରାମାୟଣ, ସେ ଜଗମୋହନ ରାମାୟଣରେ ଜଗନ୍ନାଥଙ୍କୁ ରାମ ଭାବରେ ଦେଖିଛନ୍ତି। ବଳରାମ ଦାସ କହିଲେ, ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ବନବାସ ଯାତ୍ରା ସମୟରେ ପହଞ୍ଚିଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀମନ୍ଦିରରେ। ବଳରାମ ଦାସଙ୍କ ମତରେ ଶ୍ରୀ ଜଗନ୍ନାଥ ରାମଙ୍କ ଠାରୁ ପୁରାତନ ଦେବତା। ଏବଂ ବାମଦେବ ସଂହିତାରେ ଏଇ କଥା ମଧ୍ୟ ଲେଖା ହେଇଛି। ବାମଦେବ ସଂହିତାରେ ଯେତେବେଳେ ଭଗବାନ ଇଏ କ୍ଷେତ୍ରକୁ ଆସିଛନ୍ତି, ରାମଚନ୍ଦ୍ର ପହଞ୍ଚି ଯାଇଛନ୍ତି, ରୋହିଣୀ କୁଣ୍ଡରେ ମୁଦିଟି ପ୍ରଭୁଙ୍କର ପଡ଼ିଯାଇଛି। ନିତ୍ୟକର୍ମ କଲାବେଳେ ମହାପ୍ରଭୁ ମୁଦିଟିକୁ କାଢ଼ିକି ଥୋଇଛନ୍ତି, ସେ ମୁଦିଟା ରାମଚନ୍ଦ୍ରଙ୍କର ପଡ଼ିଯାଇଛି କେଉଁଠି? ରୋହିଣୀ କୁଣ୍ଡରେ। ପ୍ରଭୁ ରୋହିଣୀ କୁଣ୍ଡରେ ହାତ ଯେତେବେଳେ ଖୋଜୁଛନ୍ତି ହାତରେ ତାଙ୍କ ମୁଦ୍ରିକାଟିକୁ ଆଣିବା ପାଇଁ, ସେଠି ଗୋଟିଏ କାକଟିଏ ଆସିକିରି କହୁଛି, ହେ ରାମଚନ୍ଦ୍ର ପ୍ରଭୁ, ଏ ସବୁ ଆପଣଙ୍କର ମୁଦି, ଅନେକ ମୁଦି ପଡ଼ିଛି ତ, ଶହ ଶହ ମୁଦି, ଏ ସବୁ ଆପଣଙ୍କର ମୁଦି, ଆପଣ ଖୋଜନ୍ତୁନି କେଉଁ ମୁଦିଟା, ଏ ସବୁ କଳ୍ପରେ ଆପଣ ହିଁ ରାମ ହେଇଛନ୍ତି। କେତେ ଥର ଯେତିକିଟା ମୁଦି ପଡ଼ିଛି ଆପଣ ସେତିକି ଥର ରାମ ହେଇସାରିଛନ୍ତି ପ୍ରଭୁ। ତେଣୁ ଶୀଘ୍ର ଯେକୌଣସି ଗୋଟେ ମୁଦିଟିଏ ଉଠେଇକିରି ଯାଆନ୍ତୁ ପ୍ରଭୁ, ରାବଣକୁ ବଧ କରନ୍ତୁ। ଗୋଟେ କାକଟିଏ କହିଛି ଆସିକିରି ପ୍ରଭୁ। ତ ବଳରାମ ଦାସଙ୍କର ଜଗମୋହନ ରାମାୟଣରେ ଏଠି ବଳରାମଙ୍କ ମତରେ ଶ୍ରୀ ଜଗନ୍ନାଥ ରାମଚନ୍ଦ୍ରଙ୍କ ଠାରୁ ପୁରାତନ ଦେବତା। ମହାପ୍ରଭୁ ଏଠି ପ୍ରତିମା ନୁହନ୍ତି, ପ୍ରତୀକ। କେଉଁ କାଳରୁ, ଅନାଦି କାଳରୁ, ଯୁଗ ଯୁଗରୁ, କାଳ କାଳରୁ ବିରାଜମାନ କରିଛନ୍ତି ନୀଳକନ୍ଦରରେ। ଏବଂ ଶ୍ରୀ ରାମଚନ୍ଦ୍ର ରତ୍ନ ସିଂହାସନ ଉପରେ ଯାହା ଦେଖିଛନ୍ତି ତାର ବର୍ଣ୍ଣନା କରିବାକୁ ଯାଇକରି ବଳରାମ ଦାସ କ'ଣ କହିଲେ? କହିଲେ, ନୀଳ ଧବଳ ବର୍ଣ୍ଣ ଯେ ଅଣାକାର ମୂର୍ତ୍ତି, ତ୍ରିବିଧ ରୂପ ତହିଁ ଦେଖିଲେ ସୀତାପତି। ଜଗନ୍ନାଥ ଛାମୁରେ ଶ୍ରୀରାମ ଉଭା ହୋଇ, ଲକ୍ଷ୍ମଣ ବଳରାମଙ୍କ ସାନ୍ନିଧ୍ୟକୁ ଯାଇ। ବନବାସ ସମୟରେ ଏଠିକି ଆସିଛନ୍ତି ପ୍ରଭୁ। ସୀତା ସୁଭଦ୍ରା ଯେ ହେଉଛନ୍ତି ଭେଟ ବେନି, ତିନି ଦେବତା ହୋଇ ସେ ତିନି ମୂର୍ତ୍ତି ଘେନି। ଭଗବାନ କ'ଣ କହିଲେ? ରାମଚନ୍ଦ୍ର ଯେତେବେଳେ ଦେଖିଦେଇଛନ୍ତି, ରାମଚନ୍ଦ୍ର କହିଲେ, ଶ୍ରୀରାମ ଜାଣିଲେ ମୁଁ ଯେ ଅଟେ ଜଗନ୍ନାଥ, ସୀତା ସୁଭଦ୍ରା ଯେ ବେନି ଅଟନ୍ତି ସଞ୍ଜାତ, ଲକ୍ଷ୍ମଣ ଯେ ବଳରାମ ଏକ ସଙ୍ଗେ ହୁଅନ୍ତି, ପ୍ରସନ୍ନ ମନେ ତହୁଁ ଦେବ ଚଳି ଯାଆନ୍ତି। ସୁତରାଂ ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଶ୍ରୀ ବଳଦେବ ହେଉଛନ୍ତି ଶ୍ରୀ ଲକ୍ଷ୍ମଣ ମହାରାଜ, ଦେବୀ ସୁଭଦ୍ରା ହେଉଛନ୍ତି ଜଗତଜନନୀ ଜାନକୀ, ସୀତା, ଏ ବଳରାମ ଦାସ କହୁଛନ୍ତି। ଏବଂ ଉତ୍ତର ଭାରତର ପ୍ରସିଦ୍ଧ କବି ସନ୍ଥ ଶିରୋମଣି ତୁଳସୀ ଦାସ ଶୁଣିଛନ୍ତି, ଜାଣିଛନ୍ତି। କ'ଣ ସିଏ କହିଲେ? କହିଲେ, ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସିଏ ହିଁ ଜଗନ୍ନାଥ। ସେଦିନ ତୁଳସୀ ଦାସ ଯେତେବେଳେ ଧାଇଁକିରି ଆସିଛନ୍ତି ପବିତ୍ର କାଶୀଧାମରୁ ଶ୍ରୀ ଜଗନ୍ନାଥ ରୂପୀ ରାମଚନ୍ଦ୍ରଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ, ସନ୍ଥ ଶିରୋମଣି ଅନେକ ଦୂର ଅତିକ୍ରମ କରି ପୁରୀରେ ଆସିକରି ଯେତେବେଳେ ପହଞ୍ଚିଗଲେ ଗୋସ୍ୱାମୀ ତୁଳସୀ ଦାସ, ଶ୍ରୀମନ୍ଦିରରେ 22 ପାହାଚ, ପାଟ ଅଗଣା, 7 ପାହାଚ ଅତିକ୍ରମ କରିକିରି ପହଞ୍ଚିଲେ ଗରୁଡ଼ ପଛରେ। ଗରୁଡ଼ ପଛରେ ଶୁଣିଲେ କ'ଣ? ଗରୁଡ଼ ପଛରେ ଏଠି ଦର୍ଶନ ପ୍ରଭୁଙ୍କୁ। ଏତେ ଦୂରତା ଥିଲେ ମଧ୍ୟ ଗରୁଡ଼ ପଛରୁ ହିଁ ଦେଖାଯାଏ। କାହିଁକି ନା ଗରୁଡ଼ ନିତ୍ୟ ଯୁକ୍ତ ଅବସ୍ଥାରେ ଯେମିତି ପ୍ରଭୁଙ୍କ ସହିତ ଅଛନ୍ତି ସବୁବେଳେ ଚାହିଁକିରି, ସେଇ ଭାବରେ ପ୍ରଭୁଙ୍କୁ ଦେଖିବା ଦରକାର। ଗରୁଡ଼ଙ୍କୁ ଅତିକ୍ରମ କରିକିରି ଦର୍ଶନ କରାଯାଏ ନାହିଁ। ତ ଗରୁଡ଼ ପଛରେ ଛିଡ଼ା ହେଇ ଯେତେବେଳେ ଚାହିଁ ଦେଇଛନ୍ତି ମହାପ୍ରଭୁଙ୍କୁ କିଏ? ତୁଳସୀ ଦାସ ଜଗନ୍ନାଥଙ୍କୁ ଦେଖିଦେଇଛନ୍ତି। ତାଙ୍କର ବିଶ୍ୱାସ, ତାଙ୍କର ପ୍ରିୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖିବେ ରତ୍ନ ସିଂହାସନ ଉପରେ। ମୁଁ ଦେଖିବା ପାଇଁ ଆସିଥିଲି ମୋ ରାମଙ୍କୁ, ରାମଚନ୍ଦ୍ରଙ୍କୁ। ମୁଁ ଏଠି କାହାକୁ ଦେଖୁଛି? ଇଏ କିଏ? କିନ୍ତୁ ଇଏ କ'ଣ? ଏଠି ତ ରାମ ନାହାନ୍ତି, ଇଏ କୋଉ ଦିଅଁ? ଗୋସ୍ୱାମୀ ତୁଳସୀ ଦାସ ମନେ ମନେ ଭାବୁଛନ୍ତି, ଏଠି ରାମଙ୍କ ଜାଗାରେ ଉଭା ହେଇଛନ୍ତି କ'ଣ ଇଏ ଗୋଟିଏ କାଳିଆ ମାଦଳ? ଇଏ କାଳିଆ ମାଦଳ କିଏ? ଇଏ ଠାକୁର। ଗୋସ୍ୱାମୀ ତୁଳସୀ ଦାସ ଏ କଥା କହିଲେ। କହିଲେ ଇଏ କିଏ? ଆମର ଯେମିତି କବି ଯଦୁମଣିଙ୍କ ଭାଷାରେ କବି ଯଦୁମଣି କ'ଣ କହିଲେ? କହିଲେ ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି। ମୁହଁଟା ଭାଲୁଣି ପରି କଳା, ତା ଉପରେ ଦିଟା ଚକା ଚକା ଆଖି। ଗୋସ୍ୱାମୀ ତୁଳସୀ ଦାସ କହିଲେ ଇଏ ମୋର ରାମ ନୁହନ୍ତି, ମୋ ପ୍ରଭୁଙ୍କର ସ୍ୱରୂପ କାହିଁ? ନୀଳାମ୍ବୁଜସ୍ୟା ମଲକୋ ମଲାଙ୍ଗಂ ସୀତା ସମାରୋ ପିତବାମ ଭାଗಂ ପାଣୌ ମହାସାୟକଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ। ମୋର ପ୍ରଭୁ କାହାନ୍ତି? ନୀଳାମ୍ବୁ ଶ୍ୟାମଳ କୋମଳାଙ୍ଗ ଭଗବାନ ରଘୁନାଥ ସରକାର ମୋର କାହାନ୍ତି ଏଠି? ଏ ତ ରାମ ହୋଇ ନ ପାରନ୍ତି। କାହାନ୍ତି ମୋର ପ୍ରଭୁ? ସୀତା ସମାରୋପିତ ବାମ ଭାଗମ, ସେ ନୀଳାମ୍ବୁଜ ମାନେ ନୀଳ ପଦ୍ମ ପରି ଶ୍ୟାମଳ ବର୍ଣ୍ଣର କୋମଳାଙ୍ଗ ରାମ ମୋର ପ୍ରଭୁ। ଆହା, ଏପଟେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ପହଞ୍ଚିଲେଣି ପ୍ରଭୁଙ୍କ ସନ୍ନିଧିରେ। ଇଏ ସଂକେତ ହେଉଛି ଆଳତିର ସଂକେତ। ଇଏ ସଂକେତ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତିର ସଂକେତ, ଦର୍ଶନ କରିବା ଆଳତି ପ୍ରଭୁଙ୍କର। ତୁଳସୀ ଦାସ ଦେଖିଲେ, ମୋ ପ୍ରଭୁ ନାହାନ୍ତି ତ ଏଠି, ମୋ ମହାପ୍ରଭୁ କୁଆଡ଼େ ଗଲେ? କାହାନ୍ତି ମୋର ପ୍ରିୟ ଧନୁର୍ଦ୍ଧର ପ୍ରଭୁ ସୀତାକାନ୍ତ କୁଆଡ଼େ ଗଲେ? କାହାନ୍ତି କାହାନ୍ତି ତାଙ୍କର ବାମ ପାର୍ଶ୍ୱରେ ଚମ୍ପକ ବର୍ଣ୍ଣା ସୀତା କୁଆଡ଼େ ଗଲେ ମୋ ପ୍ରଭୁ? ନା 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 ନା, ଇଏ ମୋର ରାମ ନୁହନ୍ତି। ଗୋସ୍ୱାମୀ ତୁଳସୀ ଦାସ କାନ୍ଦିଲେ, ନିରାଶ ହେଇଗଲେ, ବ୍ୟଥିତ ପ୍ରାଣରେ ଫେରି ଯାଇଛନ୍ତି ସନ୍ତ ଶିରୋମଣି। ତାଙ୍କର ହୃଦବୋଧ ହେଇଛି ଯେ ସେ ଭୁଲ ଶୁଣିଛନ୍ତି ବୋଲି। ତୁଳସୀ ଦାସ କ'ଣ ଶୁଣିଥିଲେ? କହିଲେ ପ୍ରଭୁ ଅଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ରାମ ଲକ୍ଷ୍ମଣ ଜାନକୀ ଜୟ ବୋଲ ହନୁମାନ କି। ଆସିକିରି ଦେଖୁଛନ୍ତି ଇଏ କାଳିଆ ମାଦଳ, ଇଏ ଦେବତା କିଏ? କାଳିଆ କାଳିଆ ଦିଅଁ ମାଦଳ ପରି ହେଇଛନ୍ତି, ଇଏ ପ୍ରଭୁ କିଏ? ତୁଳସୀ ଦାସ ଏମିତି ଦେଖିଦେଇକିରି ନିରାଶ ହେଇଗଲେ। ଇଏ ମୂର୍ତ୍ତି କ'ଣ ରଘୁନନ୍ଦନ ହେଇପାରନ୍ତି? ଇଏ କାଳିଆ ମୂର୍ତ୍ତି କେବେ ରଘୁନନ୍ଦନ ରାମ ହେଇପାରନ୍ତି ନାହିଁ। ଫେରିଛନ୍ତି ସନ୍ଥ ତୁଳସୀ। ଫେରିବା ବାଟରେ ଗୋଟିଏ ଗାଁ ମୁଣ୍ଡରେ, ଅର୍ଥାତ୍ ଆଜିର ଯେଉଁଟା ତୁଳସୀ ଚଉରା, ଚନ୍ଦନପୁର ଅତିକ୍ରମ କରିକିରି ଆସିବେ ତୁଳସୀ ଚଉରା ଗାଁ। ଆଜି ବି ତୁଳସୀ ଦାସଙ୍କର ପିଣ୍ଡି, ତୁଳସୀ ଚଉରା, ତୁଳସୀ ଦାସଙ୍କର ଆସ୍ଥାନ ସେଇ ସ୍ଥାନରେ ରହିଛନ୍ତି। ତେଣୁ ରାତିରେ ସେଠି ଶୋଇଛନ୍ତି। ଗଭୀର ରାତ୍ରିରେ ସେ ସ୍ୱପ୍ନ ଦେଖିଛନ୍ତି। କ'ଣ ଦେଖିଛନ୍ତି? ତାଙ୍କର ଆରାଧ୍ୟ କୋଦଣ୍ଡଧାରୀ ଭଗବାନ ରାମ ତାଙ୍କୁ କହୁଛନ୍ତି, ତୁଳସୀ। ତୁଳସୀ ଦାସ ସ୍ୱପ୍ନ ଦେଖୁଛନ୍ତି, ପ୍ରଭୁ କହୁଛନ୍ତି, ତୁଳସୀ, ତମେ ମୋ ମନ୍ଦିରକୁ ଯାଇଥିଲ, ମୋତେ ଦର୍ଶନ କରିକିରି ପ୍ରଣାମ ନ କରିକିରି ଫେରି ଆସିଲ। ମାନେ ତୁଳସୀ ସେଇ ସ୍ୱପ୍ନରେ ଦେଖୁଛନ୍ତି, ପ୍ରଭୁ ଉତ୍ତର ଦେଉଛନ୍ତି। ପ୍ରଭୁ ତୁଳସୀ ଦାସ ମଧ୍ୟ ଉତ୍ତର ଦେଉଛନ୍ତି, ମୁଁ ତ ରତ୍ନ ସିଂହାସନ ଉପରେ ତୁମକୁ ଦେଖିପାରିଲି ନାହିଁ, ସେ ସିଂହାସନ ଉପରେ କ'ଣ ଗୋଟିଏ କାଳିଆ ମାଦଳକୁ ଦେଖିଲି। ପ୍ରଭୁ, ମୁଁ ତାଙ୍କୁ ପ୍ରଣାମ କରିକି କେମିତି ପ୍ରଣାମ କରିବି, କେମିତି ପ୍ରଣାମ କରିଥାନ୍ତି ପ୍ରଭୁ? ପ୍ରଭୁ ଉତ୍ତର ଦେଉଛନ୍ତି ତୁଳସୀ ଦାସଙ୍କୁ, ତମେ ପୁଣି ଥରେ କାଲି ଶ୍ରୀମନ୍ଦିରକୁ ଆସ, ତୁଳସୀ ରତ୍ନ ସିଂହାସନ ଉପରେ ମୋତେ ଦର୍ଶନ କରିବ। ନିଦ ଭାଙ୍ଗିଗଲା ତୁଳସୀ ଦାସଙ୍କର, ଆଉ ନିଦ ହେଲାନି। ସନ୍ଥ ଶିରୋମଣି ଶୋଇପାରିଲେ ନାହିଁ। ରାତି ନ ପାହୁଣୁ ସେ ନିଜର ସ୍ନାନ ଶୌଚ ଶେଷ କରିକିରି ଧାଇଁଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ପୁଣି ଛିଡ଼ା ହେଲେ ଗରୁଡ଼ ପଛରେ ତୁଳସୀ ଦାସ। ଦେଖିଛନ୍ତି ରତ୍ନ ସିଂହାସନ ଉପରେ ବଳଭଦ୍ରଙ୍କ ସ୍ଥାନରେ ଛିଡ଼ା ହୋଇଛନ୍ତି ଲକ୍ଷ୍ମଣ, ସୁଭଦ୍ରାଙ୍କ ସ୍ଥାନରେ ଜଗଜ୍ଜନନୀ ମା ସୀତା ଏବଂ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଶ୍ରୀରାମ ରଘୁନନ୍ଦନ। ତୁଳସୀ ଭାବ ବିହଳ ହୋଇପଡ଼ିଲେ। ଆଖି ବୁଜିକିରି ପ୍ରଣାମ କରି ଆଖି ଖୋଲିଲା ବେଳକୁ ଦେଖିଛନ୍ତି ପୁଣି ସେଇ କାଳିଆ ମାଦଳ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ଅପୂର୍ବ ରୂପକୁ। ବାରମ୍ବାର ଶ୍ରୀ ଜଗନ୍ନାଥଙ୍କର ସ୍ଥାନରେ ଶ୍ରୀରାମଙ୍କୁ ଦେଖୁଛନ୍ତି, ଶ୍ରୀରାମଙ୍କ ସ୍ଥାନରେ ଜଗନ୍ନାଥଙ୍କୁ ଦେଖୁଛନ୍ତି। ତାଙ୍କର ହୃଦବୋଧ ହେଇଗଲା, ତାଙ୍କର ହୃଦବୋଧ ହେଇଗଲା ତୁଳସୀ ଦାସଙ୍କର। କ'ଣ କହିଲେ? କହିଲେ, ଜୋଇ ରାମ ସୋଇ ଜଗଦୀଶା, ଜିନହିକେ ଅନ୍ତନ ପାବତ ଶେଷା, ଶେଷ ହଏ ଲକ୍ଷ୍ମଣ ଅନୁଚାରୀ, ଭଦ୍ରା ସେ ପ୍ରିୟ ଜନକ କୁମାରୀ। ଆହା, ଗୋସ୍ୱାମୀଙ୍କର ମୁଖରୁ ଏଇ ରାମଚରିତ ମାନସର ଦେଖନ୍ତୁ କେତେ ସୁନ୍ଦର ଦୋହା ଚୌପାଇ ରଚନା କଲେ। ତାଙ୍କର କର୍ଣ୍ଣ ଗହ୍ୱରରେ ପ୍ରତିଧ୍ୱନିତ ହୋଇଛି ଶ୍ୱେତାଶ୍ୱେତର ଉପନିଷଦର ସେଇ ଶ୍ଲୋକଟି। ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ ଚକ୍ଷୁଃ ସଶୃଣୋତ୍ୟକର୍ଣ୍ଣଃ ସବେତି ବେଦ୍ୟଂ ନ ଚ ତସ୍ୟା ତସ୍ୟାସ୍ତି ବେତା ତମାହୁରୈହಂ ପୁରୁଷಂ ମହନ୍ତମ୍। ତେଣୁ ଏହାଙ୍କର ହାତ ନାହିଁ, ଇଏ ସବୁ କାମ କରିପାରନ୍ତି, ପାଦ ନାହିଁ ଚାଲିପାରନ୍ତି, ଆଖି ନାହିଁ ସବୁକିଛି କରିପାରନ୍ତି, କାନ ନାହିଁ ସବୁକିଛି ଶୁଣିପାରନ୍ତି, ଇଏ ସବୁକିଛି ଜାଣନ୍ତି, ଏହାଙ୍କୁ କେହି ଜାଣିପାରନ୍ତି ନାହିଁ। ଇଏ ତ ସେ ଅବ୍ୟକ୍ତ ପୁରୁଷ ପରବ୍ରହ୍ମ। ତୁଳସୀ ଦାସ କହିଲେ ନାହିଁ, ଇଏ ହେଉଛନ୍ତି ପରବ୍ରହ୍ମ, ଇଏ ହେଉଛନ୍ତି ପୂର୍ଣ୍ଣ ପରବ୍ରହ୍ମ। ମାନେ ସତେ ଯେମିତି ତାଙ୍କର ସେ ପଦ ହୃଦୟ କନ୍ଦରରେ ପ୍ରତିଧ୍ୱନିତ ହୋଇଛି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧିନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ରାମଚରିତ ମାନସ। ସୁତରାଂ ପରବ୍ରହ୍ମ ଜଗନ୍ନାଥ ଆମ ପାଇଁ ରାମ ହୋଇପାରନ୍ତି, ସେ ଆମ ପାଇଁ କୃଷ୍ଣ ହୋଇପାରନ୍ତି। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କ'ଣ କହିଲେ? କହିଲେ ଯୋଇ ରାମ ସୋଇ ଜଗଦୀଶା, ଜିନହି କେ ପାବନ ଅନ୍ତନ ଶେଷା, ଶେଷ ହଏ ଲଛମନ ଅନୁଚାରୀ, ଭଦ୍ରା ସେ ପ୍ରିୟ ଜନକ କୁମାରୀ। ମହାପ୍ରଭୁ ଯିଏ ଯେଉଁ ଭାବରେ ଏଠିକି ପ୍ରଭୁଙ୍କ ପାଖକୁ ଆସନ୍ତି ନା, ମହାପ୍ରଭୁ କ'ଣ କରନ୍ତି କି, ମହାପ୍ରଭୁ ତାକୁ ସେଇ ରୂପରେ ଦର୍ଶନ ଦେଇଦିଅନ୍ତି। ସେଇଥିପାଇଁ ଯିଏ ଆସିଛନ୍ତି ସେ ଜଗନ୍ନାଥଙ୍କୁ ମାନିଛନ୍ତି। ଗୋସ୍ୱାମୀ ତୁଳସୀ ଦାସ, ସନ୍ଥ କବୀର, ଉଦାସୀନ ବାଉଳି ସମ୍ପ୍ରଦାୟର ଆଚାର୍ଯ୍ୟ ଗୁରୁ ନାନକ, ବୌଦ୍ଧମାନେ, ଜୈନମାନେ ସମସ୍ତେ ଯିଏ ଆସିଛି ପ୍ରଭୁଙ୍କୁ ଦେଖିଛି, ସିଏ କହିଛି ପ୍ରଭୁ ତମେ ମୋ ଦିଅ, ପ୍ରଭୁ ତମେ ମୋ ଦିଅ, ପ୍ରଭୁ ତମେ ମୋ ଠାକୁର, ପ୍ରଭୁ ତମେ ମୋର। ଇଏ ଏମିତିକା ଦିଅ ସମସ୍ତଙ୍କୁ ନିଜର କରିପାରନ୍ତି, ସମସ୍ତଙ୍କୁ ଆପଣାର କରିପାରନ୍ତି। ୟାଙ୍କର ଆଖି ସମସ୍ତଙ୍କୁ ସମଭାବରେ ଦେଖନ୍ତି। ଦେଖନ୍ତୁ ଏ ଆଖିରେ ସମସ୍ତଙ୍କୁ ସମଭାବରେ ଚାହିଁ ରହିଛନ୍ତି ମହାପ୍ରଭୁ। ଆଳତିର ଦର୍ଶନ କରିବା ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତିର ଦର୍ଶନ କରିବା। ଆପଣମାନେ ଦେଖୁଛନ୍ତି ସବୁକିଛି ପ୍ରସ୍ତୁତି। ତ ମହାପ୍ରଭୁ ଜଗନ୍ନାଥ ପ୍ରତିମା ନୁହନ୍ତି, ସେ ପ୍ରତୀକ ଅଟନ୍ତି। ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆଳତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।